ଜିଲ୍ଲା ଲମତାପୁଟ ବ୍ଲକ ଉମ୍ବେଲ ଗ୍ରାମ ପଞ୍ଚାୟତ ତେନ୍ତୁଳିପଡ଼ା ଗାଁ ଓ ପଡ଼ାଗୋଡ଼ା ମଝିରେ ଗୋଟେ ବ୍ରିଜ ନିର୍ମାଣ କରିବା ପାଇଁ ଆଜି ସମସ୍ତ ଗ୍ରାମବାସୀମାନଙ୍କ କିଛି ନିଆରା ଭାବରେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଜି ଉମ୍ବେଲ ପଞ୍ଚାୟତର ସରପଞ୍ଚ ନବୀନା ମାଝୀଙ୍କ ଅଧ୍ୟକ୍ଷତାରେ ତେନ୍ତୁଳିପଡ଼ା ଗ୍ରାମର ଲୋକ ଏବଂ ସମାଜସେବୀ ରାମ ମୁଦୁଲି, ସମାଜସେବୀ ବର୍ମାଲ ଖିଲ, ସୁନାବେଡ଼ା ହେଚ୍ ବିସ୍ଥାପିତ ସଭାପତି ତ୍ରିଲୋଚନ ମୁଦୁଲି, ସଦନ ମୁଦୁଲି, ଏକ୍ସ ସମିତି ସଭ୍ୟା ଗଙ୍ଗାଧର ମୁଦୁଲି, ଏକ୍ସ ସରପଞ୍ଚ ଜଗନ୍ନାଥ ନାୟକ, ସିମନ ପାଙ୍ଗି, ଗୋପୀ ମୁଦୁଲି ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ ମିଶିକି ସରକାରଙ୍କୁ ବ୍ରିଜ ନିର୍ମାଣ ପାଇଁ ନିବେଦନ କରିଛନ୍ତି। ଦୀର୍ଘ ବର୍ଷ ଧରି କଲାବ ଜଳଭଣ୍ଡାର ଘେରରେ ଅଛନ୍ତି। ସେଠାରେ ପୋଲ ନିର୍ମାଣ ହେଲେ କୋରାପୁଟ ମେଡିକାଲ ଯିବା ପାଇଁ, ସୁନାବେଡ଼ା ଆଲୁମିନିୟମ କାରଖାନା ଯିବା ପାଇଁ, ଦମକଳଯୋଡ଼ି ନାଲକୋ ସେମଲିଗୁଡ଼ା କୁଳି ମଝିରେ କରିବା ପାଇଁ, କୁଳି ମଜୁରୀ କରିବା ଯିବା ଆସିବା ପାଇଁ, ସ୍କୁଲ କଲେଜ ଯିବା ପାଇଁ 40ରୁ 50 55 ଗ୍ରାମବାସୀ ବ୍ରିଜ ହେଲେ ସୁବିଧା ପାଇପାରିବେ। ପୋଲ ନଥିବାରୁ ଅନେକ ଗ୍ରାମର ଲୋକମାନେ ନନ୍ଦପୁର ଦେଇ 40ରୁ 60 କିଲୋମିଟର ଯିବାକୁ ପଡୁଛି ବୋଲି ଗାଁ ଲୋକମାନେ ମତ ଦେଇଛନ୍ତି। କେବେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ ତାହା ଅଞ୍ଚଳର ଲୋକେ ଅପେକ୍ଷାରେ ରହିଛନ୍ତି।
ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଜଗନ୍ନାଥ ନାୟକ। ମୁଁ ଏକ୍ସ ସରପଞ୍ଚ, ମୋର ଲମତାପୁଟ, ଜିଲ୍ଲା ହେଉଛି କୋରାପୁଟ। ହଁ, ଏଠାରେ ଆଜି ହେଉଛି ଆମର ଅଗଷ୍ଟ 15 ସ୍ବାଧୀନତା ଦିବସ। ଆମର ଏଠି 1985ରୁ କୋଲାବ ଜଳଭଣ୍ଡାର କରି ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆମର ପ୍ରାୟ ଲୋକ ମରିଯାଉଛନ୍ତି, ଶହ ଶହ ଲୋକ ମରୁଛନ୍ତି। ତେଣୁକରି ଆମେ ସରକାରକୁ ଦାବି କରୁଛୁ, ଏ ଘାଟରେ ଗୋଟେ ସ୍ଥାୟୀ ପୋଲ ନିର୍ମାଣ କରାଯାଉ ବୋଲି ଆମେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଜଣାଉଛୁ।
ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ଅଛି ନବୀନା ମାଝୀ, ମୁଁ ଜିପିର ସରପଞ୍ଚ।
ଅଛନ୍ତି।
ମୁଁ ପତାକା ଉତ୍ତୋଳନ କରିବା ପାଇଁ।
ମ୍ୟାଡ଼ାମ୍, ଆଜିକୁ ସ୍ୱାଧୀନ ହେବା ପରଠାରୁ ଏଠାରେ ତ କେବେ ପତାକା ଉତ୍ତୋଳନ ହେଇନଥିଲା। ଆଜି ଅଚାନକ ଭାବରେ କ'ଣ ପାଇଁ ଆଜି ଏଠାରେ ପତାକା ଉତ୍ତୋଳନ କରୁଛନ୍ତି?
ଏଠି ଆମର ବ୍ରିଜ୍ ହେବା ପାଇଁ ଅଛି, ସେଇଟା ପାଇଁ ଆଜି ଏଠି ଅଛି, ସରକାରକୁ ଦାବି କରୁଛୁ।
ଆଜ୍ଞା।
ଗାଁ ଦର୍ଶିସା ତେନ୍ତୁଳିପଡ଼ା, ତାପରେ ଆମର ଉମେଲ ପଞ୍ଚାୟତ, କୋରାପୁଟ ହେଲାନି ଆମର ଜିଲ୍ଲା। ଆମର ତେନ୍ତୁଳିପଡ଼ା ପଡ଼ାଗଡ଼ ନଦୀ ଏବେ ପୋଲ ଗୋଟେ ଦିଆଗଲେ ଭଲ ଥିବ ବୋଲି କହିଲୁନି ଆମେ। ତ ଏବେ ଆମେ ସୁନାବେଡ଼ା କଲେଜ ବି ଅଛି, ଏସି କଲେଜ ଅଛି, ଡିଏଭି କଲେଜ ଅଛି। ସେଠି ଆମେ ଯେଉଁ କାମ କରିପାରିବୁ, ପିଲା ପାଠ ପଢ଼ାଇ ପାରିବୁ, ଯାହା ଶୋଇବା ପାଖ ପଡ଼ିବ। ଆମେ ଏମିତି ନନ୍ଦପୁରକୁ ବୁଲିକି ଯିବାଟା ବେଶୀ ବାଧା ହେଲାନି କି ଏମିତି ଏବେ କୋରାପୁଟ ବି ବ୍ରିଜ୍ ହେଲାନି, ସେଠିକି ବୁଲି ଯିବାଟା ଆମ ବାଧା ହେଲାନି। ସେ ଆମେ ଦାମନଯୋଡ଼ି ଯାଇପାରିବୁ, ସେମିଳିଗୁଡ଼ା ଯାଇପାରିବୁ, ସୁନାବେଡ଼ା ଯାଇପାରିବୁ। ଏବେ ଆମକେ ଲମତାପୁଟକୁ ଆମକେ ସେମିଳିଗୁଡ଼ାକୁ ଡାଇରେକ୍ଟ ରାସ୍ତା ସୁବିଧା ହେବ। ଆମକୁ ଗୋଟେ ବ୍ରିଜ୍ ଦେଲେ ସେ ଆମର ଠିକ୍ ରହିଛି। ଆମେ ପରିବାପତ୍ର ନେବାକୁ ବି ଅସୁବିଧା ହେଲୁନି। ଏବେ ସୁନାବେଡ଼ା ଏନ୍ସେଲ୍ ପାର୍କ ଅଛି, ମାର୍କେଟ ଅଛି, ଆମେ ନେଇପାରିବୁ କି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାମ ମୁରଲୀ। ମୁଁ ତେନ୍ତୁଳିପଡ଼ା ଗ୍ରାମବାସୀ, ପଞ୍ଚାୟତ ଉମ୍ବେଲ, ଲମତାପୁଟ ବ୍ଲକ, ଜିଲ୍ଲା କୋରାପୁଟ। ଆଜିର ଉଦ୍ଦେଶ୍ୟ ହେଲା, ଭାରତର ସ୍ୱାଧୀନ ପରେ ଆଜି ଗୋଟେ ନୂଆ ରୂପରେ ଆମେ ଏଠି ପତାକା ଉତ୍ତୋଳନ କଲୁ। ଯେହେତୁ କି ଆମେ ସ୍ୱାଧୀନ ହେଲୁ, କିନ୍ତୁ ଯେତେବେଳେ କଲାବ ଜଳମଗ୍ନ ହେଲା ପରେ ଆମେ ଅଣବନ୍ଦୀରେ ଅଛୁ। ଯେହେତୁ ସ୍ୱାଧୀନତାର ସ୍ୱାଦ ଚାଖିନୁ ବୋଲି ଆମେ ଭାବି ନେଇଛୁ। ଯେହେତୁ ଆମେ ସରକାରଙ୍କୁ, ବିଧାୟକଙ୍କୁ, ଆରଡିକୁ, ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଆମର ଏଇ ନଦୀ ପୋଲ ବିଷୟରେ ଆମେ ଦାବିପତ୍ର ଦେଇଛୁ। ଆଉ ଦାବିପତ୍ରକୁ ପହଞ୍ଚିଲା।
ଆଜ୍ଞା, ସ୍ଥାନୀୟ ବିଧାୟକ ଦେଲେ ଏବଂ ମନ୍ତ୍ରୀ ଦେଲା ପରେ କ'ଣ ସେମାନେ ଆପଣଙ୍କୁ ଆନ୍ସର୍ ଦେଲେ?
ଦେଖନ୍ତୁ, ସବୁ ବିଧାୟକ ପ୍ରତିନିଧି, ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ସୁନିଶ୍ଚିତ ଏଇଠି ଗୋଟେ ସ୍ଥାୟୀ ପୋଲ ନିର୍ମାଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ଆମ ପଞ୍ଚାୟତବାସୀ ଆଉ ଗ୍ରାମବାସୀ ଓ ଜିଲ୍ଲାବାସୀ ଆମେ ଉପକୃତ ଖୁସି ଅଛୁ। କିନ୍ତୁ ସରକାରକୁ ଆଉ ଥରେ ପୁନର୍ବାର ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଯଦି ଏଇଠିରେ ସ୍ଥାୟୀ ପୋଲ ନିର୍ମାଣ କରାଯାଏ, ତାହେଲେ ଆମର ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟ ଶିକ୍ଷାର ଉନ୍ନତି ହେବ, ଆମ ଏଇ ଚାରି ପଞ୍ଚାୟତର ଲୋକ ଉପକୃତ ହେବୁ। ଆଉ ତତ୍ ସହିତ ଆମର ଯେଉଁଟା ମିନି ସିଟି ଅଛି ସେମିଳିଗୁଡ଼ା, ସେଇ ଲୋକ ମଧ୍ୟ ଏଇଠି ବ୍ୟବସାୟରେ ଲାଭ ଉଠାଇବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଆପଣଙ୍କର ନାଁ କ'ଣ?
ମୋ ନାଁ ତ୍ରିଲୋଚନ ମୁଦୁଲି, ମୁଁ ଗୋଟେ ସମାଜସେବୀ। ଆଜି ଆମର ତେନ୍ତୁଳିପଡ଼ା ପଡ଼ାଗଡ଼ ନଦୀ ଘାଟରେ ଭାରତ ସ୍ୱାଧୀନ ହେଇକରି ଏତେ ଦିନ ପରେ କାହିଁକି ପତାକା ଉତ୍ତୋଳନ କରାଗଲା, ତାର କାରଣ ଅଛି। ତାର କାରଣ ହେଲା, ଏଠାରେ ଦୀର୍ଘ ବର୍ଷ ଧରିକରି ଏଠି ଜଳମଗ୍ନ ହେବା ପରଠୁ ଆଜି ପର୍ଯ୍ୟନ୍ତ ଲୋକମାନେ ବହୁତ ହଇରାଣ ହରକତ ରହୁଛନ୍ତି। ଚାରିଟା ପଞ୍ଚାୟତ, ଏପଟେ ସୁନାବେଡ଼ା ବାଟେ ଦେଖିଲେ ଦୁଇଟା ମ୍ୟୁନିସିପାଲିଟି, ଦୁଇଟା ବ୍ଲକ, ଏମିତି ମାନେ 10,000ରୁ ଉର୍ଦ୍ଧ୍ୱ ଲୋକ ଏଇଟା ଯାତାୟାତ ପାଇଁ ନିର୍ଭରଶୀଳ ଏ ଯେଉଁ ନଦୀ ଘାଟରେ। ତେଣୁକରି ଆଜି ଆମର ଏଠି ପତାକା, ତିରଙ୍ଗା ପତାକା ଉଡ଼ାଇକି ଯେଉଁ ସରକାରକୁ ଆମେ ଜଣାଉଛୁ ଯେ ଏ ନଦୀ ଘାଟରେ ଯଦି ଆମ ପୋଲ ଗୋଟେ ନିର୍ମାଣ ହେବ, ଆମମାନଙ୍କର ଯେଉଁ 10,000 ଲୋକର ଭବିଷ୍ୟତ ଉଜ୍ଜଳ ହେବ, ଯାତାୟାତ ପାଇଁ ସୁବିଧା ହେବ। ତେଣୁକରି ଆଜି ଆମେ ଏଠି ପତାକା ଉତ୍ତୋଳନ କରୁ। ପତାକା ଉତ୍ତୋଳନ ମାଧ୍ୟମରେ ଆଜି ସ୍ୱାଧୀନ ଦିନରେ, ଆଜି ଅଗଷ୍ଟ 15 ସ୍ୱାଧୀନ ଦିବସରେ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏଠି ଯଥାଶୀଘ୍ର ପୋଲ ନିର୍ମାଣ ହେଲେ ଆମ ଲୋକମାନଙ୍କର ଭବିଷ୍ୟତ ଯାତାୟାତ ପାଇଁ ସୁବିଧା ହେଇଥାନ୍ତା, ଆଉ ଛୋଟ ପିଢ଼ିମାନଙ୍କର ଯେଉଁ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଇଥାନ୍ତା।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।